ଓଡ଼ିଶାର ଯେତେ ନାଚ ଗାନା ଅଛି କାହାର ତଲେ? ସମ୍ବଲପୁରିଆର ତଲେ। ଓ ଦର୍ଶକ ବନ୍ଧୁ, ଓଠ ଯୋଉ କଥା କହିପାରେ ନାହିଁ ସେଇ କଥା କହେ ଆଖି। ଓଠ ଯୋଉ କଥା କହିପାରେ ନାହିଁ ସେଇ କଥା କହେ ଆଖି। ତଥାପି କିଛି ଗୋପନରେ ରହେ, ଆଉ କିଛି ରହିଯାଏ ବାକି। ହେଲେ ସେଇ ବାକି କଥାଟି କ'ଣ? କ'ଣ? I love you, same to you. ତ ଦର୍ଶକ ବନ୍ଧୁ, ସେଇ ବାକି କଥାଟି ହେଉଛି ପ୍ରେମ। ଆଚ୍ଛା, ଆପଣମାନେ କେବେ କାହାକୁ ପ୍ରେମ କରିଛନ୍ତି? କରିଛନ୍ତି? କାହାକୁ କାହାକୁ କହୁନା? ବାପା ମା, ଭାଇ ଭଉଣୀ, ଗାର୍ଲଫ୍ରେଣ୍ଡ, କାହାରିକୁ ବାହାରୁନି। ଆଟଲିଷ୍ଟ ମିଛ ବି କହିଦିଅ ଯେ ବାପା ମାଙ୍କୁ ପ୍ରେମ କରିଛନ୍ତି ବୋଲି। ମାଙ୍କୁ। Thank you. ତେଣୁ କହୁଛି, ମା ହେଉଛି ମମତା, ମା ହେଉଛି କ୍ଷମତା, ମା ହେଉଛି ସମର୍ପିତା, ମା ହେଉଛି ଆମର ଜନ୍ମଦାତ୍ରୀ। ଯିଏ ଦିନ ରାତି ଠାକୁରଙ୍କ ପାଖରେ ସନ୍ତାନମାନଙ୍କର ଶୁଭ ମନାସୁଥାଏ, ସେ ହେଉଛି ମା। ନିଜେ ଉପବାସ ରହି ପିଲାମାନଙ୍କୁ ଖାଇବାକୁ ଦିଏ, ସେ ହେଉଛି ମା। ଯାହାର ମା ନାହିଁ, ଏ ଦୁନିଆରେ ତାର ସାହା କେହି ନାହିଁ। ତେଣୁ ସମସ୍ତ ପୁଅମାନଙ୍କୁ, ବିଶେଷ କରି ଏଇ ବୋବାଲିଆ ଟୋକାମାନଙ୍କୁ ମୋର ଏତିକି ଅନୁରୋଧ, ଜୀବନରେ କେବେ ହେଲେ ବାପା ମାଙ୍କର ହାତ ଛାଡ଼ନ୍ତୁ ନାହିଁ। କାହିଁକି ନା ବାପା ମା ହେଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର। ବାପା ମାଙ୍କୁ କାହିଁକି ଭଗବାନ ବୋଲି କୁହାଯାଇଛି, ଆପଣମାନେ ଜାଣିଛନ୍ତି? କାହିଁକି ନା ଭଗବାନ ଆମ ଭାଗ୍ୟରେ ସବୁବେଳେ ଦୁଃଖ ସୁଖ ଦୁଇଟା ଯାକ ଲେଖିଛନ୍ତି, କିନ୍ତୁ ଆମ ବାପା ମା ଜୀବନରେ ସବୁବେଳେ ସୁଖ ଆସୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ। ସବୁ ସ୍ଥାନ ଭ୍ରମଣ କରିବା ଅପେକ୍ଷା ନିଜ ପିତାମାତାଙ୍କର ସେବା କରନ୍ତୁ, ନିଶ୍ଚୟ ପୁଣ୍ୟ ମିଳିବ। ତେଣୁ ସମସ୍ତ ପିତାମାତାଙ୍କ ପାଇଁ ଗୋଟେ ଜୋରଦାର ତାଳିଟିଏ ହେଇଯାଉ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ପ୍ରେମର ମନ୍ଦିର ତୋଳା ହେବା ପୂର୍ବରୁ ପ୍ରେମିକା ଉପରେ ରାଗନା। ପ୍ରେମର ମନ୍ଦିର ତୋଳା ହେବା ପୂର୍ବରୁ ପ୍ରେମିକା ଉପରେ ରାଗନା। ମନ୍ଦିର ପ୍ରତିଷ୍ଠା ନ ହେବା ଯାଏ ଜମାରୁ ଭୋଗ ଖାଇବାକୁ ମାଗନା।
ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମେଲ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମେଲ ଖାଇବେନି ସିନା। ହ୍ୟାଲୋ ମ୍ୟାଡମ, ଯଦି କେତେବେଳେ ଭୋକ ଲାଗେ କଣ ଟିଫିନ କରିବା ମନା?
କାହିଁକି, ରୁଟି ଖାଇଦଉନା।
ହଁ?
ଟିଫିନ କରିବା ମନା।
କଣ ଅସୁବିଧା କହୁଛି?
ଆଚ୍ଛା, କୁଆଡେ ଯାଇଥିଲ?
ମୁଁ ଟିକେ ପଳେଇଥିଲି ସେପଟୁ। କଣ ହେଇଛି?
କଣ କୋଉଠି ଅଲଗା ଚକ୍କର ଚାଲିଛି କି?
ନାଇଁ, କିଛି ଚକ୍କର
ଆଉ ତମକୁ ଦେଖିକି ଲାଗୁଛି ତମର ପ୍ରବଳ ଦୋଷ ରହୁଛି।
ତମେ କହୁଥିଲ, ମୁଁ ଶୁଣୁଥିଲି, ଏଇ ତ କଥା।
ଆଚ୍ଛା, ଶୁଣୁଥିଲ।
ହଁ।
ଆଚ୍ଛା ଶୁଣ, ରାସ୍ତା ଉପରେ ସୁନ୍ଦରୀ ଝିଅକୁ ଦେଖି ଲାଇନ ମାରନା ଭାଇ।
ଭାଇ।
ରାସ୍ତା ଉପରେ ସୁନ୍ଦରୀ ଝିଅକୁ ଦେଖି ଲାଇନ ମାରନା ଭାଇ। କ୍ଷୀର ପିଇବାକୁ ଯଦି ତମର ଏତେ ଇଚ୍ଛା ଅଛି, ତାହେଲେ ଘରେ ଆଣି ବାନ୍ଧି ରଖ ଗାଈ।
ଗାଈ?
ୟେସ୍।
ଆରେ ଆଜିକାଲି ଦୁନିଆରେ ଭାଇ ଶାଢୀ ଶଙ୍ଖା ଦେଇ ତମକୁ ବାହା ହେଇ ଘରକୁ ସ୍ତ୍ରୀ କରି ଆଣିଲେ ଅଧିକା କଣ ମିଳିବ କହିଲ?
ବହୁତ କିଛି ମିଳିବ।
ଓମଫେଡ ତ 30 ଟଙ୍କାରେ ମିଳୁଛି ବଜାରରେ। ତମ ଭଳିଆ ଦେଶୀ ଗାଈକି କାହିଁକି ଘରେ ଖୁଣ୍ଟ ପୋତି ବାନ୍ଧିବ? କଣ ମିଳିବ ଭାଇ ଆମକୁ ତା ଦେହରୁ?
ତାମାନେ ଆମେ ଗାଈ?
ଗାଈ ନୁହଁ କଣ?
ଆଚ୍ଛା, ବାହା ହୋଇକରି ସ୍ୱାମୀଟେ ପାଇଲେ ଅଧିକ କଣ ମିଳିବ?
ଦି ଚାରିଟା ଛୁଆର ମା ହବ, ଆଉ କଣ ପାଇବ?
ବାହା ହୋଇକରି ସ୍ୱାମୀଟେ ପାଇଲେ ଅଧିକ କଣ ମିଳିବ?
ହଁ।
ଭଡ଼ାରେ ତ ଟ୍ରାକ୍ଟର ମିଳୁଛି, ଆମେ କାହିଁକି ବା ତମ ପରି ଏ ଚଷା ବଳଦକୁ କିଏ କାହିଁକି ପୋଷିବ?
ହ୍ୟାଲୋ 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 ମ୍ୟାଡମ।
କଣ?
ବିଲ ବାଡି କେବେ ଚାଷ ବାସ ଦେଖିଛ ନା ନାଇଁ?
ତମେ ଯାଇଛ?
ଆଉ ଟୋକା ଆମେ ଯିବୁ ନା?
ଦେଖିକି ଲାଗୁଛି।
ଟ୍ରାକ୍ଟର ଚାଷ କରେ ହିଡ଼ ଠାରୁ ଚାରି ହାତ ବାହାରେ ଲଙ୍ଗଳ ଚଲା। ହେଇଠି ଲଙ୍ଗଳ ଚାଷ ପୁରା ହିଡ଼ ମୂଳ ତାଡ଼ିକିରି ଯାଏ କି ନାଇଁ ଭାଇ?
ଶୁଣ।
ହଁ।
କଣ କହିଲ? ମତେ ବିଲ ଦେଖେଇଲ, ହିଡ଼ ଦେଖେଇଲ।
ହଁ।
ତମେ ଗାଡିଆ ଦେଖିଛ?
ଗାଡିଆ?
ହଁ।
ହଁ, ଦେଖିଛି।
ହଁ, ଜଣା ପଡୁଛି ଦେଖିଥିବ। ତମେ ଗାଡିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ତମେ ଗାଡିଆ ଦେଖିଛ, ପୋଖରୀ ଦେଖିଛ, ଦେଖିଛ ସମୁଦ୍ର ଲହରୀ। କିନ୍ତୁ ସେଇ ସମୁଦ୍ର ଲହରୀରେ ପାଦ ଖସିଗଲେ ନା କଣ ହବ କହିଲ?
କଣ ହବ?
ଜପୁଥିବ ହରି ହରି।
ହ୍ୟାଲୋ ମ୍ୟାଡମ।
କଣ?
ତମେ ହାବେଳି ଦେଖିଛ?
ୟେସ୍।
ୟସ୍। ଗଡମା ଦେଖିଛ? ଗଡମା?
ଦେଖିଛି।
ତମେ ହାବେଳି ଦେଖିଛ, ଗଡମା ଦେଖିଛ, ଦେଖିନା କ୍ଷେପଣାସ୍ତ୍ର?
ନାଇଁ, ଦେଖିଛି।
ଗୋଟିଏ ଇଶାରା ଦେବି ନା, ଏଇ ଏମିତି ଠିଆ ହେଇଥିବ, ଦେହରେ ମୋଟେ ନଥିବ ବସ୍ତ୍ର।
ଶୁଣ, ଗଲେ ଉଡି ଯାଉ ପବନରେ ବସ୍ତ୍ର, ନାହିଁ ମୋ ମନରେ ଟିକିଏ କଷ୍ଟ।
କଣ?
ଗଲେ ଉଡି ଯାଉ ପବନରେ ବସ୍ତ୍ର, ନାହିଁ ମୋ ମନରେ ଟିକିଏ କଷ୍ଟ। କିନ୍ତୁ ତମକୁ ଦେଖି ମତେ ଲାଗୁଛି କଣ କହିଲ?
କୋଉ କଥା?
ତମେ ଷଷ୍ଠରୁ ହେଇସାରିଛ ପୁରାପୁରି ନଷ୍ଟ।
ସେଥିର ଲାଗି ତ କହୁଛି।
କଣ କହୁଛ ବା?
ନାଇଁ ମାଗେ ମୁଇଁ ସୁନା ଚାନ୍ଦି, ନାଇଁ ମାଗେ ମୁଇଁ ଧନ।
ଆଚ୍ଛା।
ଥରଟେ ମତେ ଗୋରି ଦେଇଦେ ତୋରେ ଉଛୁଲା ଯୌବନ।
ଅରଖ ଗଛକେ ପରଖ ଛାଇ, ସେମଲି ଗଛକେ ଢେମନା।
ହଁ।
ଅରଖ ଗଛକେ ପରଖ ଛାଇ, ସେମଲି ଗଛକେ ଢେମନା। ଓ ଦାଦା ଦେଖତେ ହି ଟୋକାକେ ଚିହ୍ନା ନାହିଁ କି ଜଣା ନାହିଁ, ଦିଲ ମାଗୁଛେ ମାଗନା।
ଆରେ ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ। ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ। ହିନ୍ଦୁସ୍ତାନରେ ଯେତେ ଗୀତ ଅଛି ନା, ସମ୍ବଲପୁରୀ ଗୀତ ଲେନା କାଣା କହୁଛ ଯେ?
ତେନ୍ତୁଲ ପତର ସରୁ ସରୁ, ପଦମ ପତ୍ର ଚକା। ତେନ୍ତୁଲ ପତର ସରୁ ସରୁ, ପଦମ ପତ୍ର ଚକା। ଆଜକାଲ ପିଲାମାନେ କେ ଭରସା ନାହିଁ ଗୋ, ସକାଳେ ଭଲ ପାଇବେ, ସନ୍ଧ୍ୟାକୁ ଦେବେ ଧୋକା। ତେବେ ଆସନ୍ତୁ ଦର୍ଶକ।